ସବସ୍କ୍ରାଇବ କରିଦିଅନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ ଡିସ୍କଭର ମୋର୍ 1995କୁ ଆଉ ପ୍ରେସ୍ କରିଦିଅନ୍ତୁ ବେଲ୍ ଆଇକନ୍ ସବୁଠାରୁ ପ୍ରଥମେ ଆମ ଭିଡ଼ିଓକୁ ଦେଖିବା ପାଇଁ।
Number 7. This is useful for all competitive examination and also for class 10th examination. जो ପିଲାମାନେ ପ୍ରିଭିୟସ୍ କ୍ଲାସ୍ ଦେଖିନ, ଚ୍ୟାନେଲର ପ୍ଲେଲିଷ୍ଟକୁ ଚାଲିଯିବ, ପ୍ରିଭିୟସ୍ କ୍ଲାସ୍ ଦେଖିସାରିବ। ଏବଂ this video is sponsored by Unacademy. Unacademy ହେଉଛି ଏମିତି ଗୋଟେ ପ୍ଲାଟଫର୍ମ ଯେଉଁଥିରେ କି ଇଣ୍ଡିଆର ଏନି ଏକ୍ଜାମିନେସନ, ଯେକୌଣସି ଏକ୍ଜାମିନେସନ ପାଇଁ ପ୍ରିପାରେସନ କରିବାକୁ ଚାହୁଁଛ, ଅନଏକାଡେମୀରେ କରିପାରିବ। ଯଦି ଫ୍ରି ଯେଉଁମାନେ ଡାଉନଲୋଡ କରନ, ଅନଏକାଡେମୀ ଆପ୍ଲିକେସନ ଡାଉନଲୋଡ କର, ଲିଙ୍କ ମୁଁ ଡେସ୍କ୍ରିପସନ ବକ୍ସରେ ଦେଇଦେଇଛି। ଯେଉଁମାନେ ବି ଫ୍ରି କ୍ଲାସେସକୁ ଆକ୍ସେସ୍ କରିବାକୁ ଚାହୁଁଛନ୍ତି, ସେମାନେ ମୋର କୋଡ୍ ପ୍ରସାଦ ଲାଇଭ୍, ମଝିରେ ସ୍ପେସ୍ ଦବ ନାହିଁ, ଯଦି ଆପ୍ଲାଏ କରୁଛ, ଫ୍ରି କୋର୍ସକୁ ପରଚେସ୍ କରିପାରିବ, ଫ୍ରି କୋର୍ସକୁ ଆକ୍ସେସ୍ କରିପାରିବ। ଦେନ୍ ଯଦି ତମେ ପ୍ଲସ୍ କୋର୍ସକୁ ଯଦି ପରଚେସ୍ କରିବାକୁ ଚାହୁଁଛ, ପ୍ରସାଦ ଲାଇଭ୍ କୋଡ୍ ୟୁଜ୍ କଲେ 10% ଅଫ୍ ମିଳିଯିବ। ଫର ଏକ୍ସାମ୍ପଲ, ₹8000 ଗୋଟେ କୋର୍ସ ଅଛି, ଏଇ କୋଡ୍ ୟୁଜ୍ କଲେ ତମକୁ 800 ଅଫ୍ ମିଳିଗଲେ you have to pay just ₹7200। ତ ଯୋଉମାନେ ବି କରିବାକୁ ଚାହୁଁଛ, ପଢିବାକୁ ଚାହୁଁଛ, ପଢିପାର। ଫ୍ରି କ୍ଲାସେସ୍ ମଧ୍ୟ ଅଛି। ଭଲ ଲାଗିଲେ ପ୍ଲସ୍ କୋର୍ସକୁ ଯିବ, ନହେଲେ ଫ୍ରି କ୍ଲାସେସ୍ ହିଁ ଦେଖିପାରିବ। ଦେଖ, ଆଜିର କ୍ଲାସରେ ଦେଖିବା ଏଲଙ୍ଗ। ଏଲଙ୍ଗ କେତେବେଳେ ବ୍ୟବହାର କରାଯାଏ? It means in line from one end to other. ଦେଖ, ବୁଝା ପଡ଼ିଲାନି? It means in a line from one end to other, ବୁଝା ପଡ଼ିଲାନି? ଗୋଟେ ସିମ୍ପଲ ଉଦାହରଣ ଦେଖିବା। Trees grow along the bank of the river. ଦେଖ, ଗୋଟେ ନଦୀ କୂଳଟେ ଅଛି, ନଦୀ କୂଳରେ ସବୁ କଣ ଅଛି? ଟ୍ରି ଅଛି। ଏଠି ଗୋଟେ ଟ୍ରି, ଏଠି ଗୋଟେ ଟ୍ରି, ଏଠି ଗୋଟେ tree. These are the trees, for example. ଯଦି ନଦୀ କୂଳେ କୂଳେ ଦେଇକି ଯାଉ, ନଦୀ କୂଳରେ ଗଛ ଗୁଡାକ ଅଛି, କଣ କହିବା? The trees grows along. Along ମାନେ ତା ସାଥିରେ, କୂଳ ସହିତ ବୃକ୍ଷ ଗୁଡାକ ବଢି ବଢି ଚାଲିଛି। ଆଉ କଣ ଦେଖିବା? ଦେଖ, ଗୋଟେ ଏକ୍ସାମ୍ପଲ ଦେଖିବା। There are lots of shops along the street. ଯେମିତି ଗୋଟେ ଷ୍ଟ୍ରିଟ୍ ଅଛି, ଷ୍ଟ୍ରିଟ୍ ର ଦିଟା ସାଇଡରେ କଣ ଅଛି? ସବୁ ସପ୍ସ ଗୁଡାକ ପ୍ରେଜେଣ୍ଟ ଅଛନ୍ତି। ସୋ ଷ୍ଟ୍ରିଟ୍ ସହିତ କଣ ଅଛି? ସପ୍ ପ୍ରେଜେଣ୍ଟ ଅଛି। ତ ଲାଗିକି ରହିବା ବା ଏଲଙ୍ଗ ର ଅର୍ଥ ହଉଛି in line from one end to other. ଗୋଟେ ଲାଇନ ରେ ଗୋଟେ ଏଣ୍ଡ ରୁ ଅନ୍ୟ ଗୋଟେ ଏଣ୍ଡ କୁ ଲାଗି ଲାଗି ଯିବା ବା ତା ସହିତ ଯିବାକୁ କୁହାଯାଏ along. Trees grows along the bank of the river. There are lots of shops along this street. ମାନେ ଷ୍ଟ୍ରିଟ୍ ବା ସାହିରେ ବା ପ୍ରତ୍ୟେକ ସାହିରେ ତା ସହିତ ଲାଗି ଲାଗି ଦୋକାନ ଗୁଡାକ ଅଛି। From one end to the other, ଗୋଟେ ସାଇଡ ରୁ ଆରମ୍ଭ କରିକି ଅନ୍ୟ ସାଇଡ ପର୍ଯ୍ୟନ୍ତ ଅଛି। ତାପରେ ଦେଖିବା, ଇଟ୍ ମିନ୍ସ ଆଉ ଗୋଟେ ଯେମିତି ତାର ୟୁଜ ଆସିଯିବ କଣ ନା in the direction of the length of. He walked along the road. ଗୋଟେ ରୋଡ ଅଛି, ରୋଡ ସହିତ ଲାଗି ଲାଗି ଲାଗିଯିବ। He walked along the road. He walked along the road ମାନେ ରୋଡ ଯୁଆଡେ ଯାଉଛି, ରୋଡ ଯୁଆଡେ ଯାଉଛି ସେ ତା ସହିତ ବା ଇନ ଦ ଡିରେକ୍ସନ, ସେଇ ଡିରେକ୍ସନରେ ଯଦି ଜଣେ ଚାଲି ଚାଲି ଯାଉଛି, ଆମେ କଣ ୟୁଜ କରିବା? ଏଲଙ୍ଗ ଦ ରୋଡ ବ୍ୟବହାର କରିବା, ଏଲଙ୍ଗ ର ବ୍ୟବହାର କରିବା। ତ ବେସିକାଲି ସବୁଠୁ ବଢିଆ ଟ୍ରିକ୍ ହଉଛି ଥ୍ରୁ ଏକ୍ସାମ୍ପଲ୍ସ। ଏକ୍ସାମ୍ପଲ୍ସ ଥ୍ରୁରେ ମନେ ରଖିବାକୁ ଚେଷ୍ଟା କର, ସବୁଠୁ ବେଟର ହେବ। ଏଇଟା ହଉଛି ଅନଏକାଡେମୀର ମନ୍ଥନ କୋର୍ସ, ଯୋଉଟା କି ବିଏଡ୍ ସାଇନ୍ସ ପାଇଁ ମଧ୍ୟ 20 ଡିସେମ୍ବରରୁ ଆରମ୍ଭ ହେଇଯାଉଛି। 20 ଡିସେମ୍ବର 2020ରୁ ଆରମ୍ଭ ହେଇଯାଉଛି। ବହୁତ ସାରା ଟିଚର୍ସ ଅଛନ୍ତି, ଫ୍ରି କ୍ଲାସେସ୍, ଯୋଉମାନେ ବିଏଡ୍ ପ୍ରିପେୟାର କରୁଛନ୍ତି, ଫ୍ରି କ୍ଲାସେସ୍ ଆଟେଣ୍ଡ କରିପାରନ୍ତି। ଏବଂ ଯଦି ଫ୍ରି କ୍ଲାସେସକୁ ଆଟେଣ୍ଡ କରିବାରେ କିଛି ପ୍ରୋବ୍ଲେମ ହଉଛି, ପ୍ରସାଦ ଲାଇଭ୍ କୋଡ୍ ୟୁଜ କଲେ ତମକୁ ଆକ୍ସେସ୍ ମିଳିଯିବ। ପ୍ଲସ୍ କୋଡ୍ ସମୟରେ ଯଦି ବି ୟୁଜ କରୁଛ, ତମକୁ ଇନଷ୍ଟାଣ୍ଟଲି 10% ଅଫ୍ ମିଳିଯାଉଛି। ନେକ୍ସଟ ଦେଖିବା ଆଜିର କ୍ଲାସରେ ବିହାଇଣ୍ଡ। ବିହାଇଣ୍ଡ କେତେବେଳେ ୟୁଜ କରାଯାଏ? ବିହାଇଣ୍ଡ ତ ଜାଣିଛେ ଆମେ, ସିମ୍ପଲି ପଛରେ। ଏଇଟା ତ ପିଲାବେଳ ଆମେ ଜାଣୁଛେ। ବିହାଇଣ୍ଡ ଅର୍ଥ ହଉଛି କଣ? ପଛରେ। It means at or towards the back of something. Back of something means କଣ? ପଛରେ। ଯେମିତି କି the boy was hiding behind a tree. ଗୋଟେ ଟ୍ରି ଅଛି, ଓକେ, let's say ଗୋଟେ କଣ ଅଛି, let's say, okay, ଗୋଟେ ଏଠି କଣ ଅଛି? ଟ୍ରି ଅଛି। ଟ୍ରି ପଛ ପଟେ ଯଦି ଗୋଟେ ବୟ ଲୁଚିକି ଅଛି, ସୋ ବିହାଇଣ୍ଡ ମିନ୍ସ କଣ? ପଛରେ ସିମ୍ପଲି। ସେମିତି there is an orchard behind the house. Orchard ମାନେ କଣ? ଫଳ ବଗିଚା ଯୋଉଟା କୁହନ୍ତି, ଯେମିତି କି apple orchard. Orchard behind the house. House ପଛ ପଟେ କଣ ଅଛି? ପଛ ପଟେ। ବିହାଇଣ୍ଡ ର ଅର୍ଥ ହଉଛି ସିମ୍ପଲି, ବିହାଇଣ୍ଡ ର ଅର୍ଥ ହଉଛି ସିମ୍ପଲି କଣ? ପଛ ପଟେ। ନେକ୍ସଟ ଦେଖିବା ବିଫୋର। ବିଫୋର କଣ ଅର୍ଥ ହଉଛି? It means in front of. Before ଅର୍ଥ ହଉଛି ଇନ ଫ୍ରଣ୍ଟ। ଓକେ, ଆଉ ଗୋଟେ ଆମେ ରହିଗଲା ଏଇଠି, ଚେକ୍ କରିଦବା। ପଛରେ, ପଛରର ଆହୁରି ଅର୍ଥ କଣ ଆସିବ? ଫର ଏକ୍ସାମ୍ପଲ, ତମେ କ୍ଲାସ ଆଟେଣ୍ଡ କରୁଛ, କୌଣସି କାରଣବଶତଃ ତମର ଦେହ ଖରାପ ହେଇଗଲା, ତମେ ଆଉ କ୍ଲାସ ଆଟେଣ୍ଡ କରିପାରିଲ ନାହିଁ। ଦେନ୍ କଣ ହବ? ତମର ଯୋଉ ବ୍ୟାଚମେଟ୍ ଥିବେ ବା କ୍ଲାସମେଟ୍ ଥିବେ, ସେମାନଙ୍କଠୁ ତମେ ପାଠ ପଢାରେ ପଛୁଆ ରହିଯାଅ ବା ପଛୁଆ ରହିଯାଅ, ତ କଣ ହବ? She is behind other girls in mathematics. ଯୋଉ ତା ସାଙ୍ଗସାଥି ମାନେ ବା ଯେତିକି ମ୍ୟାଥମେଟିକ୍ସରେ ଆଗୁଆ ଗଲେଣି, ଇଏ ତାଠୁ ଟିକେ କଣ ଅଛି? ବିହାଇଣ୍ଡ ଅଛି ବା ପଛୁଆ ଅଛି। ସେଭଳି କ୍ଷେତ୍ରରେ ମଧ୍ୟ ଆମେ ବିହାଇଣ୍ଡର ୟୁଜ କରିପାରିବା। ନେକ୍ସଟ ଦେଖିବା ବିଫୋର। ବିଫୋର ହଉଛି it means in front of. ଯେମିତିକି the priest stood before the altar. The priest stood before the altar. Altar ମାନେ କଣ? ପ୍ରତିମୂର୍ତ୍ତି। ଓକେ, ଗୋଟେ ପ୍ରତିମୂର୍ତ୍ତି ଅଛି, ପ୍ରତିମୂର୍ତ୍ତି ଆଗରେ ପ୍ରିଷ୍ଟ ଛିଡା ହେଇଛି ବା in front of. Okay, before meaning ହଉଛି ଇନ ଫ୍ରଣ୍ଟ ଅଫ ବା ଆଗୁଆ। ବିହାଇଣ୍ଡ ହଉଛି ପଛୁଆ ଏବଂ ବିଫୋର ହଉଛି ଆଗୁଆ ବା ଇନ ଫ୍ରଣ୍ଟ ଅଫ। ସୋ ପିଲାମାନେ, ଆଜି ପାଇଁ କ୍ଲାସରେ ଏତିକି ଏଣ୍ଡ କରିବା। ନେକ୍ସଟ କ୍ଲାସରେ ଆମେ ଆଉଥରେ ପୁଣି ମିଶିବା। So guys, thank you so much for watching this video.